ଲିଟିଲ୍ ସ୍କୋଲାର୍ସ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରେଶମୀ ସହର ବ୍ରହ୍ମପୁର ସହରସ୍ଥିତ ମା ଭୈରବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠାନର ସଭାପତି ଧରଣୀଧର ଦାସଙ୍କ ପୌରୋହିତ୍ୟରେ ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସର୍ବନ ବିବେକ ଆଇପିଏସ୍, ମୁଖ୍ୟବକ୍ତା ଓଡ଼ିଶା କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ସମ୍ମାନିତ ଅତିଥି ଆର୍ ମୁରଲୀ ମୋହନ, ଅଧ୍ୟକ୍ଷ ବ୍ରହ୍ମପୁର କୋଅପରେଟିଭ ଅର୍ବାନ ବ୍ୟାଙ୍କ ସମେତ ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ, ସୌଦାମିନୀ ମିଶ୍ର, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପ୍ରିନ୍ସିପାଲ I ନଜରାଙ୍କ ସଦୟ ଉପସ୍ଥିତି ଉତ୍ସବ ସଫଳ ରୂପାୟନ ହୋଇଛି। ପରିଶେଷରେ ଅଫସା ପ୍ରବୀଣ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଞ୍ଚ ଆଗରେ ଥିବା ସମସ୍ତ ସୁଧୀ ବାପା, ଭାଇ, ବନ୍ଧୁ, ପିଲାମାନେ, ମାଆମାନେ, ଜ୍ୟୋତିବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗଦାନ କରିଛନ୍ତି।
ସାର୍, କ୍ଷମା। ଯେମିତି ମୁଁ ପୂର୍ବରୁ
ମନରେ ଚିନ୍ତା, ସେହି କନ୍ୟା ରତ୍ନଟିଏ ଯେତେବେଳେ ନିଜ ଗୋଡ଼ରେ ଠିଆ ହେଇଯାଏ, ଦୁହିତା ହୋଇଯାଏ, ଦୁହି କୋଳକୁ ନା ଏ କୂଳକୁ ହୁଏ ନା ସେ କୋଳକୁ ହବ, ସବୁବେଳେ ପିତାମାତାଙ୍କ ନିକଟରେ ଗୋଟିଏ ପ୍ରଶ୍ନ ଥାଏ, ଲୁଚାଇ ରଖିପାରିବୁ କି ମା ତୋ ପଣତ କାନିରେ ସବୁଦିନ ପାଇଁ? ଲୁଚାଇ ରଖିପାରିବୁ କି ମା ସବୁଦିନ ପାଇଁ ତୋ ପଣତ କାନିରେ? ସତ କହିବୁ କି ମା, ସତ କହିବୁ କି, ନାରୀଟିଏ ହୋଇ ପାଇଛୁ ତୁ କଣ? ତୋ ଗର୍ଭରେ ଯେଉଁ କନ୍ୟା ରତ୍ନଟିଏ ବଢୁଛି, ଥରୁଟିଏ ଦେଇଦେ ମତେ ଇଚ୍ଛା ମୃତ୍ୟୁ। ମଶାଣିର ପାଉଁଶ ଦେଲା ମୋ ପରିଚୟ, ମଶାଣିର ପାଉଁଶ ଦେଲା ମୋ ପରିଚୟ, ଥରୁଟିଏ ମା ଦେଇଦେ ମତେ ଇଚ୍ଛା ମୃତ୍ୟୁ। ଇଏ ହଉଛି ଗୋଟିଏ କରୁଣ କାହାଣୀ, ଯୋଉଟା କି ନିର୍ଭୟା କହିଥିଲା। ଜଣେ ନାରୀ କେବେ ହେଲେ ତାର ସହନଶୀଳତାକୁ ହରାଇ ବସେନି। ବର୍ଷ ପରେ ବର୍ଷ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ବର୍ଷ ଧରି ବିତି ଯାଇଥିଲା, କିନ୍ତୁ ସେହି ଗୋଟିଏ ମା ସାରା ବିଶ୍ୱ ଯେ ଗୋଟିଏ ପରିବାର, ଏହାର ପରିଚୟ ସେ ଦେଇଥିଲା। ଯେତେବେଳେ ଗୋଟେ ଛୋଟ ଛୁଆଟି ଆମ ଘରେ ଜନ୍ମ ହଉଛି, ସେତେବେଳେ କେତେ ଖୁସି ଆମେ ହଉଛୁ। କ୍ରମଶଃ ସେ ଯେତେବେଳେ ବଢିବାକୁ ଲାଗୁଛି, ସେତେବେଳେ ଆମେ ସୁରକ୍ଷିତ କେବେ ବି ମଣୁନାହୁଁ। ଯେତେବେଳେ ସେ ସ୍କୁଲକୁ ଯାଉଛି, ଯେତେ ଆମେ ଖୁସି ହଉଛୁ, ସେତିକି ଆମ ମନରେ ଗୋଟେ ପ୍ରଶ୍ନଟିଏ ବି ଥାଉଛି ଯେ ଆମ ପିଲାଟି ସୁରକ୍ଷିତ ଭାବରେ ଘରକୁ ଫେରି ଆସିବ ତ? ଆଜି ମୁଁ ଯୋଉ ପୋଜିସନରେ ଅଛି, ମୋ ହାତରେ ଶହ ଶହ ଅନୁଷ୍ଠାନ ଅଛି, କିନ୍ତୁ ଯୋଉଟା 5 ବର୍ଷ ଭିତରେ ଷ୍ଟାଣ୍ଡାର୍ଡ 5 ସେ ପଢୁଛି ମୋ ଝିଅ ହିତ୍ରାଣୀ, 5 ବର୍ଷ ଭିତରେ ସେ ଯୋଉ ଜିନିଷ ଶିଖିନଥିଲା, 3 ମାସ ଭିତରେ ସେ ସେତିକି ଶିଖିଛି। Really, I am grateful and thankful to this school that make her to be
Clap for this line.
Independent, self-confident, educational institution that provides all-round development of a student. ଆଜି ମୁଁ ଗର୍ବର ସହିତ କହିପାରିବି ଯେ ମୁଁ ହଜାର ହଜାର ପିଲାମାନଙ୍କୁ, ବଡ଼ ପିଲାମାନଙ୍କୁ ମୁଁ ପଢ଼େଇ ଦେଇପାରିଲି, କିନ୍ତୁ ଛୋଟ ପିଲାଟିକୁ ଯେତେବେଳେ ମୁଁ ପଢ଼େଇବାକୁ ଆସେ, ସେତେବେଳେ ମୋ ପାଖରେ କିଛି ଗୋଟେ ଅଭାବ ରହିଯାଏ, ଯୋଉଟା କି ଏଇ ସ୍କୁଲର ଟିଚର ମାନଙ୍କ ପାଖରେ ମୁଁ ପାଇଲି। ପ୍ରୋଜେକ୍ଟ 3 ମାସ ଭିତରେ, 3 ମାସ ହିଁ ଏଇ ସ୍କୁଲ ସହିତ ମୁଁ ଜଡ଼ିତ, କିନ୍ତୁ ଯେତେବେଳେ ଶୁଣିଲି ସିକ୍ସ କ୍ଲାସ୍ ହଉଛି ବୋଲି ଆମ ଚେୟାରମ୍ୟାନ ସାର୍ ଆନାଉନ୍ସ କଲେ, ସିକ୍ସ କ୍ଲାସ୍ ହଉ, seven class, eight class, nine class, 10th class, ମାନେ ବଡ଼ ହେଇକି ପୁଣି ସେଇ କଲେଜକୁ ହିଁ ଆସନ୍ତୁ, ସେଇ ଖଲିକୋଟ କଲେଜରେ ପଢିବା ପାଇଁ ବୋଲି ମୁଁ କାହିଁକି ଆଜି କହୁଛି, ଆଉ ଗୋଟେ ଦୁର୍ବଳତା ଅଛି। ସମସ୍ତଙ୍କ ପାଖରେ ଗୋଟେ ସୁଯୋଗ ଆସେ ନାହିଁ। ଯେତେବେଳେ ମତେ ଗୋଟେ ଅପରଚୁନିଟି ଆସିଲା, ମ୍ୟାଡାମ, ଗୋଟେ ଆପଣ ଗୋଟେ ଜଜକୁ ଦେବେ, ଯୋଉଠିକି ଏଇ ଏତେ ସବୁ ବଡ ପିଲାମାନଙ୍କୁ ସେ ସମ୍ଭାଳି ପାରିବେ, ମୁଁ ଦେଖିଲି ଅତି ସରଳ ଭାବରେ ମ୍ୟାଡାମଙ୍କ ପାଖକୁ ଆସିଲି, ମ୍ୟାଡାମ, ଆମର ପିଲାମାନଙ୍କର ଗୋଟେ କଲଚରାଲ ପ୍ରୋଗ୍ରାମ ହଉଛି, ଜଜ୍ ହେଇକି ଆସିବେ। ସେଇଟା ହେଲା କଲେଜ, ଏଇଟା ହେଲା ସ୍କୁଲ, କିନ୍ତୁ ଏତିକି ପିଲାମାନଙ୍କୁ ସେ ସମ୍ଭାଳୁଛନ୍ତି। ମୋ ପାଖରେ ଗୋଟେ ଆତ୍ମବିଶ୍ୱାସ ଥିଲା ଯେ ଗୋଟିଏ ସ୍କୁଲର ପ୍ରିନ୍ସିପାଲ, ଯିଏକି ଆମର ନାଜିରା ମ୍ୟାଡାମ, ଲିଟିଲ୍ ସ୍କୁଲର ପ୍ରିନ୍ସିପାଲ ମ୍ୟାଡାମ ହିଁ ଏତେ ସବୁ ପିଲାମାନଙ୍କୁ ସେ ସମ୍ଭାଳିବେ। ଜୋରଦାର ତାଳି ହଉ ମ୍ୟାଡାମଙ୍କ ପାଇଁ। ପ୍ରଥମ ଥର ପାଇଁ ଗୋଟିଏ ସ୍କୁଲ ଟିଚରଙ୍କୁ, ପ୍ରାଇଭେଟ ସ୍କୁଲ ଟିଚରଙ୍କ ପାଇଁ ମୁଁ ସେତିକି ଦୂର ନେଇପାରିଲି, କାହିଁକି ନା ମୋ ପାଖରେ ଗୋଟେ ବଡ ଆତ୍ମବିଶ୍ୱାସ। ଯେତେବେଳେ ମୁଁ ଆସିକି ସେଠୁ ଫଟୋ ଉଠେଇବାକୁ ଦେଖିଲି, ମୋର ଆଉ ସାହସ ପାଇଲାନି। ପିଲା ବେଞ୍ଚ ଚଢି ହେଇଛି।
ପିଲା ଷ୍ଟେଜ ଉପରକୁ ଚଢି ଯାଇଛନ୍ତି। ଶହ ଶହ ପିଲା ଭାଗ ନେଇଛନ୍ତି। ସେମାନଙ୍କୁ ଅତି ସୁନ୍ଦର ଭାବରେ ହସି ହସି ଝାଳ ବିଭାଗ ମ୍ୟାଡ଼ାମଙ୍କ ମୁହଁରେ ଖାଲି ହସ ହିଁ ଆମେ ଦେଖୁଛୁ। ଟିକେ ବି ତାଙ୍କ ପାଖରେ କୌଣସି ଟେନସନ ନଥିଲା କି ସମସ୍ତଙ୍କ।